ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବାକୁ ଦିଲ୍ଲୀରେ ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲ ହଟାଇବାକୁ କଲେ ଦାବି। ଏପଟେ ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, 20 ବର୍ଷ ପରେ ବି ମୌଳିକ ସେବା ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଆସିଛି ସମୟ। ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲାରେ ସୀମା ଲଙ୍ଘିଲା ଆନ୍ଧ୍ର। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲା ନାଲି ଆଖି। ଆନ୍ଧ୍ର ପୋଲିସ ଛଡ଼ାଇ ନେଲେ ମୋବାଇଲ ଏବଂ ଆଇଡେଣ୍ଟିଟି କାର୍ଡ। ମୋବାଇଲରୁ ଡିଲିଟ୍ କରିଦେଲେ ନିର୍ବାଚନ ସମ୍ପର୍କିତ ଭିଜୁଆଲ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ପୁରା ଅଞ୍ଚଳରେ ପୋଲିସର ଛାଉଣି। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ଚାଲିଛି ମତଦାନ। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଚାଲିଛି ମତଦାନ। କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଜୋରଦାର ପ୍ରସ୍ତୁତି। ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ବସିଲା ବୈଠକ। 100 ଦିନିଆ ପାଠପଢ଼ା ଏବଂ କୋଭିଡ କଟକଣା ନେଇ ହେଲା ବିସ୍ତୃତ ଆଲୋଚନା। ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇଲା ବିଜେପି। ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକା ଜାମ୍। ମଣ୍ଡିରେ ଚାଷୀଙ୍କ ସମସ୍ତ ବଳକା ଧାନକୁ ଉଠାଇ ନେବାକୁ ଦାବି। ଆସନ୍ତା 16ରେ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ ରହିଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ।